ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲିର ହେଲା। ରାତି ପାହିଲେ ହୋଇଥାନ୍ତେ ରାଜା ରାମ। ରାମ। କଣ ଲତାକେ ହସି ବେଳେ ରାଇଜ ହସାଉଥିଲା। କେଉଁଠୁ ଆଇଲା ଏ ନବୀନ ଝଡ଼, ସଂସାର ଉଜାଡ଼ି ଦେଲା। କଣ ଲତାକେ ହସି ବେଳେ ରାଇଜ ହସାଉଥିଲା। କେଉଁଠୁ ଆଇଲା ଏ ନବୀନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରୀ, ତାକୁ ରଖିଗଲା ଚାଲ ନର ଦରବାର। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରୀ, ତାକୁ ରଖିଗଲା ଚାଲ ନର ଦରବାର। କପାଳ ଲେଖା ଆନ ହୁଏ ନା। ରାତି ପାହିଲେ ହୋଇଥାନ୍ତେ ରାଜା ରାମ।
ବନକୁ ଯିବ ନା ପ୍ରିୟ, ତୁମେ ଅଯୋଧ୍ୟାରେ ଥାଅ।
ସ୍ୱାମୀ, ମୁଁ ଯେ ରାଜ୍ୟର ନନ୍ଦିନୀ ଆଦେଶ କୁମାରୀ, ଆପଣ ଦୁଇଟି ରାଜପୁତ୍ର। ଆପଣ ଯଦି 14 ବର୍ଷ ବନକୁ ଯାଇ ମୁଁ କିମ୍ବା ନ ବି ବନଚାରିଣୀ ମନା କରୁଥିଲି ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ମତେ ନେଇ ଯାଆନ୍ତୁ।
ସୀତେ,
ଆପଣ ଯୋଉ ବନବାସ ଗୁଡ଼ିକ ଦୁଃଖ ଗୁଡ଼ିକ ପ୍ରକାଶ କଲେ, ସେଗୁଡ଼ିକ ମୋ ପାଇଁ ଆପଣଙ୍କ କଷ୍ଟ। ରାଜୀବ ଲୋଚନ ଚଳ ଅଗ୍ନି ବିଷକୁ ସାଥ ନେଇ ନିଶ୍ଚୟ ହାରିବି ଜୀବନ। ସ୍ୱାମୀ, ଭକ୍ତ ଭଗିନୀର ରକ୍ଷା କରି ଆପଣଙ୍କ ସଙ୍ଗରେ ମତେ ବନକୁ ନେଇ ଯାଆନ୍ତୁ।
ସୀତେ, ମୁଁ ଆଉ କିଛି ମଧ୍ୟ କହିପାରିବି ନାହିଁ, କାହିଁକି ନା ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ୟତ୍ର ତାସ୍ତୁ ନ ପୂଜ୍ୟନ୍ତେ ତତ୍ର ସର୍ବ ଫଳକ୍ରିୟା। ଅର୍ଥାତ୍ ଏ ସଂସାରରେ ଯୋଉଠି ନାରୀର ସମ୍ମାନ ହୋଇଥାଏ, ଯୋଉଠି ନାରୀର ପୂଜା ହୋଇଥାଏ, ସେଠି ଦେବତାମାନେ ବାସ କରନ୍ତି। ଏ କଥା ଆମ୍ଭମାନେ ସମସ୍ତେ ଜାଣନ୍ତି, ହେଲେ ମାନନ୍ତି କେହି ମଧ୍ୟ ନୁହେଁ। ସ୍ତ୍ରୀ ତାର ନିଜ ସ୍ୱାମୀ, ପୁତ୍ର, ପୁତ୍ରୀ ଏବଂ ଭାଇ ପାଇଁ କଣ କରିନଥାଏ? ହେଲେ ସ୍ତ୍ରୀକୁ କଣ ଦରକାର? ସ୍ତ୍ରୀକୁ ସ୍ୱର୍ଣ୍ଣ ଆଭୂଷଣ ଦରକାର ନୁହେଁ, ତାକୁ ମହଙ୍ଗା ବସ୍ତ୍ର ଦରକାର ନୁହେଁ, ତାକୁ ଦରକାର ତ ମାତ୍ର ସ୍ନେହ, ମମତା ଓ ପ୍ରେମ। ହଁ, ସେ ଚାହିଁଥାଏ ତା ସ୍ୱାମୀ ତା ପଛରେ ସବୁଦିନ ପାଇଁ ସ୍ତମ୍ଭ ହେଇ ଠିଆ ହେଇଥାଉ। ତେଣୁ ମୁଁ ଆଉ କିଛି ମଧ୍ୟ କହିପାରିବି ନାହିଁ, କାହିଁକି ନା ମୋ ସହିତ ବନକୁ ଯିବାର ତୁମର ଜନ୍ମସିଦ୍ଧ ଅଧିକାର ଅଛି।
ତେବେ ଚାଲନ୍ତୁ ପ୍ରଭୁ।
ରାତ୍ର ପାହିଥିଲେ ଅଯୋଧ୍ୟାରେ ଆପଣ ପୁଣି ରାଜା ହୋଇଥାନ୍ତେ, ଆଉ ପୁଣି ରାତ୍ର ପାହିଲେ ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ଆରେ ଲକ୍ଷ୍ମଣ, ତୁମେ ଯାହା ଶୁଣିଛ ତାହା ସତ୍ୟ।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ଭାଇ, ତାହେଲେ ମତେ ମଧ୍ୟ ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ ଭାଇ।
ବିଦ୍ୟା ବିନୟ ପ୍ରଦାନ କରିଥାଏ, ବିନୟରୁ ଜ୍ଞାନର ପ୍ରାପ୍ତି ହୋଇଥାଏ, ଜ୍ଞାନରୁ ଧର୍ମର ପ୍ରାପ୍ତି ହୋଇଥାଏ। ତେଣୁ ଏ ସଂସାରରେ ଧର୍ମ।
ତେବେ ଚାଲନ୍ତୁ ଭ୍ରାତୃଦେବ।
କୁଳର ପୁଅ ଯେ ବନେ ଚାଲି ଯାଏ, ନ ଚାହିଁ ପିତାର ମୁଖ। ମାର କଷଣ କିଏ ଯେ ବୁଝିବ ପିଞ୍ଜରା ତଳର ରୂପ। କୁଳର ପୁଅ ଯେ ବନେ ଚାଲି ଯାଏ, ନ ଚାହିଁ ପିତାର ମୁଖ।